ଆସିଲା ବନ୍ୟା, ବୁଡ଼ିଲା ବୌଦ୍ଧ କଣ୍ଟମାଳର 20ରୁ ଅଧିକ ଗାଁ। ନୟାଗଡ଼ ଗଣିଆ ବ୍ଲକରେ ବହୁ ଗାଁ ଜଳବନ୍ଦୀ, ରାସ୍ତାଘାଟ ବିଚ୍ଛିନ୍ନ। କଟକ, ବାଙ୍କି, ତିଗିରିଆ ଓ ବଡ଼ମ୍ବାରେ ବି ପଶିଲା ପାଣି, ବୁଡ଼ିଲା ମା ଭଟ୍ଟାରିକାଙ୍କ ମନ୍ଦିର। ସାତକୋଶିଆରେ ପଶିଲା ମହାନଦୀ ପାଣି, ବନ୍ୟାରେ ଭାସିଲା ପୁରା ଟିକରପଡ଼ା ଅଞ୍ଚଳ। ଜୀବନକୁ ବାଜି ଲଗାଇ ଆସବାବପତ୍ର ବୁହାଇ ନେଲେ ବିପନ୍ନ। ଡଙ୍ଗାରେ ଯାଇ ରିଲିଫ ବାଣ୍ଟିଲା ପ୍ରଶାସନ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ବନ୍ୟା ଆଣିଲା ଦୁର୍ଦ୍ଦଶା। ବଲାଙ୍ଗୀର ସହରରେ ହାହାକାର, ରାସ୍ତାଘାଟ ବିଚ୍ଛିନ୍ନ, ନାହିଁ ପାଣି ଓ ବିଜୁଳି। ରିଲିଫ କ୍ୟାମ୍ପରେ 10,000ରୁ ଅଧିକ ବାସହୀନ। ବରଗଡ଼ରେ ଉଜୁଡ଼ିଲା ଚାଷ। ସୁବର୍ଣ୍ଣପୁରରେ ଅବସ୍ଥା ସାଂଘାତିକ। ସରକାରଙ୍କ ବନ୍ୟା ସମୀକ୍ଷା। ପଶ୍ଚିମ ଓଡ଼ିଶାର 2 ଲକ୍ଷ ଲୋକ ପ୍ରଭାବିତ। ରିଲିଫ ଓ ସହାୟତାରେ ଲାଗିଛି ପ୍ରଶାସନ। ଆଜି ରାତିରେ ପହଞ୍ଚିବ ହୀରାକୁଦ ପାଣି। ମହାନଦୀ ତଳ ମୁଣ୍ଡ ପାଇଁ ସତର୍କ ସୂଚନା ଜାରି। 17 ସୁଦ୍ଧା ଆଉ ଏକ ଲଘୁଚାପ। ଭିଭିଆଇପି କଲଚର ଉପରେ ରୋକ। ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କୁ ବି ଦିଆଯିବନି ଅନର। କେବଳ ସାମ୍ବିଧାନିକ ପଦଧାରୀ ବ୍ୟକ୍ତିଙ୍କୁ ସମ୍ମାନ। ସଂଗ୍ରାମୀଙ୍କ ପୂର୍ବରୁ ଲାଗିବ ମାନ୍ୟବର। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। 370 ଧାରା ହଟିବା ପରେ ଉପତ୍ୟକାରେ ଉଡ଼ିବ ତ୍ରିରଙ୍ଗା। ରାଜ୍ୟସ୍ତରୀୟ ସମାରୋହ ପାଇଁ ପ୍ରଦର୍ଶନୀ ପଡ଼ିଆରେ ରୁଫ୍ ଟପ୍ ସିକ୍ୟୁରିଟି, ନକ୍ସଲଗଡ଼ରେ କଡ଼ା ସୁରକ୍ଷା। ପ୍ରଥମ ଥର ଲାଗି ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସମାରୋହ। ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ରୁଫ୍ ଟପ୍ ସିକ୍ୟୁରିଟି, ସେପଟେ ନକ୍ସଲଗଡ଼ରେ ପୋଲିସ ନଜର। ସୀମା ସିଲ୍, ଚାଲିଛି ବ୍ଲକିଂ ଚେକିଂ।